ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ବ ଫଳା ଯୋଗ ପଢ଼ି ଶିଖିବା। ଆମେ ଆସ ପ୍ରଥମେ ଦେଖିବା ବର୍ଣ୍ଣମାଳା ଗୁଡ଼ିକରେ ବ ଫଳା ଯୋଗ ହେଲା ପରେ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ କ'ଣ ସବୁ ହେଉଛି, ଆମେ ପ୍ରଥମେ ତାକୁ ଦେଖିବା। ସେଇ ଜିନିଷଟି ଜାଣିଲେ ଆମକୁ ଯେଉଁ ବ ଫଳା ଲଗେଇ ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ପାଇଁ ସହଜ ହେବ। ତାହେଲେ ପ୍ରଥମେ ଆମେ କ'ଣ ଅଛି ଦେଖିବା। କ ଯୁକ୍ତ ବ ସମାନ କର ବ ଫଳା। କର ବ ଫଳା ଯୋଗ ହେଲା ପରେ କଟିର ଉଚ୍ଚାରଣ କ'ଣ ହେଉଛି? କୁଅ ହେଉଛି। ସେହିପରି ଖ ଯୁକ୍ତ ବ ସମାନ ଖର ବ ଫଳା କ'ଣ ହେବ ନା ଖୁଅ ହେବ। ଗର ବ ଫଳା ଯୋଗ ହେଇଛି ଗୁଅ, ଘର ବ ଫଳା ଯୋଗ ଘ, ଚର ବ ଫଳା ଚୁଅ, ଛର ବ ଫଳା ଛୁଅ, ଜର ବ ଫଳା ଜୁଅ, ଝର ବ ଫଳା ଝୁଅ, ଟର ବ ଫଳା ଟୁଅ, ଠର ବ ଫଳା ଠୁଅ, ଡର ବ ଫଳା ଡୁଅ, ଢର ବ ଫଳା ଢୁଅ, ତର ବ ଫଳା ତୁଅ, ଥର ବ ଫଳା ଥୁଅ, ଦର ବ ଫଳା ଦୁଅ, ଧର ବ ଫଳା ଧୁଅ, ନର ବ ଫଳା ନୁଅ, ପର ବ ଫଳା ପୁଅ, ଭର ବ ଫଳା ଭୁଅ, ସର ବ ଫଳା ସୁଅ, ସର ବ ଫଳା ସୁଅ, ହର ବ ଫଳା ହୁଅ। ଏବେ ପିଲାମାନେ ଆମେ ଜାଣିଲେ ବର୍ଣ୍ଣମାଳା ଗୁଡ଼ିକର ବ ଫଳା ଯୋଗ ହେଲା ପରେ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ ସବୁ କ'ଣ ହେଉଛି ଆମେ ଜାଣିଲେ। ଚାଲନ୍ତୁ ତାହେଲେ ଏବେ ଆମେ ଶବ୍ଦ ଗୁଡ଼ିକୁ ପଢ଼ିବା। ପ କର ବ ଫଳା ଯୋଗ, କର ବ ଫଳା ଯୋଗ ହେଲା ପରେ କଟିର ଉଚ୍ଚାରଣ କ'ଣ ହେବ? କୁଅ ହେବ। ଇଏ ହେଲା ପ, ଇଏ ହେଲା କୁଅ, ମିଶିକି କ'ଣ ହେଲା? ପକ୍ୱ। ଜର ବ ଫଳା ଜୁଅ, ର ଜୁଅର। ଦର ବ ଫଳା ହର୍ଷିକାରେ ଦୁଇ, ଜ ଦ୍ୱିଜ। ବର ହର୍ଷିକାରେ ବି, ସର ବ ଫଳା ଯୋଗ ହେଲା ପରେ ସଟିର ଉଚ୍ଚାରଣ କ'ଣ ହେବ? ସ୍ୱ ହେବ। ଇଏ ହେଲା ବି, ଇଏ ହେଲା ସ୍ୱ, ମିଶିକି ହେଲା ବିଶ୍ୱ। ଜର ବ ଫଳା ଆକାରରେ ଜୁଆ, ଳର ଆକାରରେ ଳା, ଜ୍ୱାଳା। ଦର ବ ଫଳା ଆକାରରେ ଦ୍ୱା, ର ଦ୍ୱାର। ସର ବ ଫଳା ଆକାରରେ ସ୍ୱା, ସ ଶ୍ୱାସ। ଧର ବ ଫଳା ଧୋ, ନର ହର୍ଷିକାରେ ନି, ଧ୍ୱନି। ଧର ବ ଫଳା ଅନୁସ୍ୱାର, ତାହେଲେ ଧର ଉଚ୍ଚାରଣ କ'ଣ ହେବ? ଧ୍ୱଂସ। ଇଏ ହେଲା ସ, ଧ୍ୱଂସ। ସର ଆକାରରେ ହେଲେ ସା, ଧର ବ ଫଳା ଦୀର୍ଘିକାରେ ଧୁଇ, ସାଧ୍ୱୀ। ସର ବ ଫଳା ସ୍ୱ, ର ସ୍ୱର। ଦର ଦୀର୍ଘିକାରେ ଦି, ପ ଦୀପ। ସର ବ ଫଳା ଆକାରରେ ସ୍ୱା, ମୋର ଦୀର୍ଘିକାରେ ମି, ସ୍ୱାମୀ। ସର ବ ଫଳା ଆକାରରେ ସ୍ୱା, ଦ ସ୍ୱାଦ। ପର ରୁଫଳା ପୃ, ଥର ବ ଫଳା ଦୀର୍ଘିକାରେ ଥୁଇ, ପୃଥ୍ୱୀ। ଜର ହର୍ଷିକାରେ ଜି, ହର ବ ଫଳା ଆକାରରେ ହେଲେ ହଟିର ଉଚ୍ଚାରଣ କ'ଣ ହେବ? ହୁଆ ହେବ। ଇଏ ହେଲା ଜି, ଇଏ ହେଲା ହୁଆ, ମିଶିକି ହେଲା ଜିହ୍ୱା। ର ଆକାରରେ ରା, ଚ ତର ବ ଫଳା ତ୍ୱ, ରାଜତ୍ୱ। ଇ ସର ବ ଫଳା ସ୍ୱ, ର ଈଶ୍ୱର। ସର ବ ଫଳା ସ୍ୱ, ଭର ଆକାରରେ ଭା, ବ ସ୍ୱଭାବ। ଆ ସର ବ ଫଳା ହର୍ଷିକାରେ ସୁଇ, ନ ଆଶ୍ୱିନ। ତ ପ ସର ବ ଫଳା ଦୀର୍ଘିକାରେ ସୁଇ, ତପସ୍ୱୀ। ଗ ହର ବ ଫଳା ହୁଅ, ର ଗହ୍ୱର। ଆ ହର ବ ଫଳା ଆକାରରେ ହୁଆ, ନ ଆହ୍ୱାନ। ବର ହର୍ଷିକାରେ ବି, ଦର ବ ଫଳା ଆକାରରେ ଦ୍ୱା, ନ ବିଦ୍ୱାନ। ଜ ବ ଫଳା ଜୁଅ, ର କ ହର୍ଷଉକାରେ କୁ, ଜ୍ୱରକୁ। ଔ ଷ ଧ ଔଷଧ। ଜ ବ ଫଳା ଆକାରରେ ଜୁଆ, ଳ ଆକାରରେ ଳା, କ ହର୍ଷଉକାରେ କୁ ଜ୍ୱାଳାକୁ। ମ ହ ହର୍ଷଉକାରେ ହୁ ମହୁ। ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ। ଖ ଟ ଆକାରରେ ଟା ଖଟା। ଖ ହର୍ଷଇକାରେ ଖି ଆ ଖଟା ଖିଆ। ବ ଆକାରରେ ବା ଗ ବାଗ। ପ ଛ କ ହର୍ଷଉକାରେ କୁ ପଛକୁ। ଥ ଆକାରରେ ଥା ଉ ଥାଉ। ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ ଖଟା ଖିଆ ବାଗ ପଛକୁ ଥାଉ। ଦ ବ ଫଳା ଆକାରରେ ଦ୍ୱା ର ଦ୍ୱାର। ଦ ବ ଫଳା ଆକାରରେ ଦ୍ୱା ର ଦ୍ୱାର ଦ୍ୱାର। ବ ହର୍ଷଉକାରେ ବୁ ଲ ହର୍ଷଇକାରେ ଲି ବୁଲି। ମ ଆକାରରେ ମା ଗ ଇ ମାଗଇ। ଦ ହର୍ଷଉକାରେ ବିସର୍ଗ ଦୁଃ ଖ ଦୀର୍ଘଇକାରେ ଖି ଦୁଃଖୀ। ଦୁଆର ଦ୍ୱାର ବୁଲି ମାଗଇ ଦୁଃଖୀ। ଭ ହର୍ଷଇକାରେ ଭି ଖ ଭିଖ। ପ ଆକାରରେ ପା ଇ ଲ ଏକାରେ ଲେ ପାଇଲେ। ସେ ସ ଏକାରେ ସେ। ହ ହର୍ଷଉକାରେ ହୁ ଅ ଇ ହୁଅଇ। ସ ହର୍ଷଉକାରେ ସୁ ଖ ଦୀର୍ଘଇକାରେ ଖି ହୁଅଇ ସୁଖୀ। ଭିକ ପାଇଲେ ସେ ହୁଅଇ ସୁଖୀ। ଅ ସ ବ ଫଳା ସ୍ୱ ଅଶ୍ୱ। ଟ ହର୍ଷଇକାରେ ଟି ଏ ଟିଏ। ଦ ଏକାରେ ଦେ ଖ ଦେଖ। ହର ଓକାରେ ହୋ ଇ ଛ ହର୍ଷଇକାରେ ଛି ହୋଇଛି। ଠ ହର୍ଷଇକାରେ ଠି ଆ ଠିଆ। ଅଶ୍ୱ ଟିଆ ଦେଖ ହୋଇଛି ଠିଆ। ମୁଁ ହର୍ଷଇକାରେ ମୁଁ ହର ଚନ୍ଦ୍ରବିନ୍ଦୁ ହଁ ର ଏକାରେ ରେ ମୁହଁରେ। ଲ ଏକାରେ ଲା ଗ ହର୍ଷଇକାରେ ଗି ଛ ହର୍ଷଇକାରେ ଛି ଲାଗିଛି। ଲ ଗ ଆକାରେ ଗା ମ ଲଗାମ। ନ ଦୀର୍ଘ ଉକାରେ ନୁ ଗ ଆକାରେ ନୁ ଆ ମୁହଁରେ ଲାଗିଛି ଲଗାମ ନୂଆ। ପିଲାମାନେ, ଆମର ଏବେ ବ ଫଳା ଯୋଗ ସରିଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢ଼ାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହିଲି, ଧନ୍ୟବାଦ।